ଡକାୟତି ଯୋଜନାରେ ଅଭିଯୁକ୍ତଙ୍କ ଗିରଫ ନେଇ ବାସେଳୀ ସାହି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଗତକାଲି ମଧ୍ୟରାତ୍ରରେ ବାସେଳୀ ସାହି ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ମଙ୍ଗଳା ଘାଟ ନିକଟ ଏକ ନୂତନ ନିର୍ମାଣ ସୌଧଠାରେ କେତେକ ଅସାମାଜିକ ଯୁବକ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ଚଢ଼ଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଦୁଇଟି ଜୀବନ୍ତ ବୋମା, ଦୁଇଟି ଖଣ୍ଡା, ଦୁଇଟି ଆଇରନ୍ ରଡ୍, ପାଞ୍ଚଟି ଖାଲି ବିୟର ବୋତଲ, ଗୋଟିଏ ଟର୍ଚ୍ଚ ଲାଇଟ୍ ଏବଂ ଲଙ୍କା ଗୁଣ୍ଡା ପ୍ୟାକେଟ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଗୋଖ ସାହିର ଦିବାନା ବେହେରା, ମହାବୀର ବେହେରା, ସୁଭାଷ ବେହେରା, ରାକେଶ ବେହେରା ଓ ମଶାଣି ଚଣ୍ଡୀ ଛକର ବାଦଲ ଓରଫ ମନୋଜ କୁମାର ବାରିକ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମାନସ ରଞ୍ଜନ ବାରିକ ଓ ମାନସ ରଞ୍ଜନ ଚକ୍ର ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।